ବାଗ୍ଦେବୀ ଟ୍ୟୁଟରକୁ ମୁଁ ଆଜି ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ପିଲାମାନେ, ଆଜି ଆମେ ଟ୍ରାଇଷ୍ଟ ୱିଥ୍ ଡେଷ୍ଟିନି ବିଷୟଟିକୁ ପଢ଼ିବା। ତେବେ ଟ୍ରାଇଷ୍ଟ ଆଉ ଡେଷ୍ଟିନି ଯେଉଁ ବିଷୟଟି ରହିଛି, ଟ୍ରାଇଷ୍ଟର ଅର୍ଥ କ'ଣ ନା ମିଳନ, ଆଉ ଡେଷ୍ଟିନିର ଅର୍ଥ ହେଲା ଭାଗ୍ୟ। ଟ୍ରାଇଷ୍ଟର ଅର୍ଥ ହେଲା ମିଳନ, ଡେଷ୍ଟିନିର ଅର୍ଥ ହେଲା ଭାଗ୍ୟ, ମାନେ ଭାଗ୍ୟ ସହିତ ମିଳନ। ଏବଂ ଏଇ ବିଷୟଟିକୁ ଲେଖିଥିଲେ କିଏ? ମାନେ ଏଇଟା ଗୋଟେ ସ୍ପିଚ୍ ଯେଉଁଟାକି ଜବାହରଲାଲ ନେହେରୁ ଅଗଷ୍ଟ 14 15 1947, ମାନେ ଅଗଷ୍ଟ 14 ତାରିଖ ରାତିରେ, ବିଳମ୍ବିତ ରାତିରେ, କେବେ ନା 1947 ଅଗଷ୍ଟ 14 ବିଳମ୍ବିତ ରାତିରେ, ମାନେ ଲେଟ୍ ନାଇଟ୍ରେ ସେ ଭାଷଣ ଦେଇଥିଲେ, ସ୍ପିଚ୍ ଦେଇଥିଲେ। ସେଇ ସ୍ପିଚ୍ଟାକୁ ଏଠାରେ ଲେଖାଯାଇଛି। ତେଣୁ ଗୋଟିଏ ବଢ଼ିଆ ବିଷୟଟିଏ, ଆକୁ ଭଲ ଭାବରେ ମନେ ରଖିବେ। ଏବଂ ଆଉ ଗୋଟେ କଥା ଯେ ଏଇ ଯେଉଁ ବିଷୟଟିରେ ଭଲ ଭଲ ୱାର୍ଡ଼ ରହିଛି, ତେଣୁ ସେଇ ୱାର୍ଡ଼ ଗୁଡ଼ିକୁ ମୁଁ କହିଦେବି, ତୁମେ ନିଜ ଖାତାରେ ସେଇ ୱାର୍ଡ଼ ଗୁଡ଼ିକର ମିନିଂ ମଧ୍ୟ ଲେଖିଦେବ, ଯାହାଫଳରେ କି ରିଡ଼ିଂ କଲାବେଳେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଦେଖ, ଏଇ ଚାପ୍ଟରଟିରେ କଠିନ କଠିନ ୱାର୍ଡ଼ ରହିଛି, ତାକୁ ଭଲ ଭାବରେ ପଢ଼ିବ। ତାପରେ ଦେଖିବା ଏଥର ବିଷୟ ଆଡ଼କୁ। The Indian independence in 1947 marked a turning point in the history of South Asia. The independent nation's first few years were eventful. The traumas of partition and of the assassination of Mahatma Gandhi made the people sad. But Indians had a pledge to fulfill. They had to build a progressive, prosperous, and democratic nation by setting up administrative, legislative, and judiciary systems and establishing an infrastructure for industry and agriculture. The present piece is the full text of speech Pandit Jawaharlal Nehru, the first Prime Minister of India, delivered in the Constituent Assembly on the midnight of August 14, 15, 1947. ତାହେଲେ କ'ଣ ହେଲା ନା the Indian independence in 1947 marked a turning point in the history of South Asia. ତାହେଲେ ଆମ ଭାରତର ସ୍ୱାଧୀନତା କେବେ ହୋଇଥିଲା ନା 1947 ମସିହାରେ ହୋଇଥିଲା। ତାହେଲେ 1947 ମସିହାରେ ଯେଉଁ ଆମ ଭାରତର ସ୍ୱାଧୀନତା ହୋଇଥିଲା, ଏଇ 1947 ମସିହା ଭାରତର ସ୍ୱାଧୀନତା ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇଥିଲା। ଗୋଟେ କ'ଣ ନା ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଟର୍ଣ୍ଣିଂ ପଏଣ୍ଟ ମାନେ କ'ଣ? ଟର୍ଣ୍ଣିଂ ମାନେ ବୁଲିବା। ଗୋଟେ ଟର୍ଣ୍ଣିଂ ପଏଣ୍ଟ ସଦୃଶ ଥିଲା କେଉଁଠି ନା ଆମ ଯେଉଁ ସାଉଥ ଏସିଆର ଇତିହାସରେ। ଆମ ଯେଉଁ ଏସିଆ ମହାଦେଶ ଅଛି, ଆମ ଏସିଆ ମହାଦେଶର ସାଉଥ ମାନେ ଦକ୍ଷିଣକୁ ଆମ ଭାରତ ଅବସ୍ଥିତ। ତେଣୁ ସାଉଥ ଏସିଆର ଇତିହାସରେ ଏହା ଗୋଟେ ଟର୍ଣ୍ଣିଂ ପଏଣ୍ଟ ସଦୃଶ ଥିଲା। ଏବଂ the independent nation's first few years were eventful. ଏବଂ ଭାରତର ଏଇ ସ୍ୱାଧୀନତା ପାଇବା ପରେ କେତେକ ବର୍ଷ, ମାନେ ଅଳ୍ପ ବର୍ଷ, ବହୁତ ଇଭେଣ୍ଟଫୁଲ୍ ଥିଲା। ଠିକ୍ ଅଛି। The independent nation's first few years were eventful, ମାନେ ଏଇ ସ୍ୱାଧୀନ ଜାତୀୟତାର ବା ଏଇ ସ୍ୱାଧୀନ ଭାରତର ମାନେ ଅଳ୍ପ ବର୍ଷ, କିଛି ବର୍ଷ କ'ଣ ଥିଲା? ଇଭେଣ୍ଟଫୁଲ୍ ଥିଲା। ଇଭେଣ୍ଟଫୁଲ୍ ମାନେ କ'ଣ ନା ଘଟଣା ବହୁଳ। କ'ଣ ଥିଲା? ବହୁତ ଘଟଣା ବହୁଳ ଥିଲା। The traumas of partition and of the assassination of Mahatma Gandhi made the people sad. ତାହେଲେ ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରଗାଢ଼ ମାନସିକ ଧକ୍କା ଥିଲା ଏବଂ ଯେଉଁ ବିଭାଜନ ପ୍ରକ୍ରିୟା ରହିଥିଲା ଏବଂ ଗୁପ୍ତ ହତ୍ୟା ବା ଯେଉଁ କହୁଛେ ହତ୍ୟା ଇତ୍ୟାଦି ସେଇ ସମୟରେ ଚାଲିଥିଲା, ତାହେଲେ ଏଇଟା ମହାତ୍ମା ଗାନ୍ଧୀ ଦି ପିପୁଲ୍ ସ୍ୟାଡ୍, ମାନେ ଏଇ ଯେଉଁ ଜିନିଷ ଗୁଡ଼ିକରେ ଯେଉଁ କ'ଣ ହେଲା ନା ଟ୍ରମସ୍। ଟ୍ରମସ୍ ମାନେ ପ୍ରଗାଢ଼ ମାନସିକ ଧକ୍କା, ପାର୍ଟିସନ୍ ମାନେ ଭାଗ ଭାଗ ବା ବାଣ୍ଟିବା, ବିଭାଜନ କରିବା ଏବଂ ଆସେସିନେସନ୍ ମାନେ ଗୁପ୍ତ ହତ୍ୟା ବା ହତ୍ୟା। ତାହେଲେ ଏଇ ଯେଉଁ ଥିଲା ଏହି ପ୍ରଗାଢ଼ ମାନସିକ ଧକ୍କା, ବିଭାଜନ ଆଉ ହତ୍ୟା ଇତ୍ୟାଦି ଯେଉଁ ରହିଥିଲା, ଏହା ମହାତ୍ମା ଗାନ୍ଧୀଙ୍କ ସମେତ ଯେଉଁ ପିପୁଲମାନଙ୍କୁ, ମାନେ ଲୋକମାନଙ୍କୁ ବହୁତ ଦୁଃଖ ପହଞ୍ଚାଇଥିଲା। But Indians had a pledge to fulfill. They had to build a progressive, prosperous and democratic nation by setting up administrative, legislative and judicial systems and establishing an infrastructure for industry and agriculture. କିନ୍ତୁ ଭାରତୀୟମାନଙ୍କର ଗୋଟିଏ ପ୍ଲେଜ୍ ଥିଲା। ପ୍ଲେଜ୍ ମାନେ କ'ଣ ନା ଅପରାଧୀର ଦୋଷକୁ ପରିପ୍ରକାଶ କରିବା ପାଇଁ ଆମେ ଈଶ୍ୱରଙ୍କୁ ନିବେଦନ କରିବା। ଆମେ ଯେତେବେଳେ କୌଣସି ଗୋଟିଏ କି ଜଣେ ଭୁଲ କାମ କରୁଛି, ତା ଆମେ ଭଗବାନଙ୍କୁ କହୁଛେ, ହେ ପ୍ରଭୁ, ତାକୁ ଦଣ୍ଡ ଦିଅ, ଆମେ କହୁଛେ। ତେଣୁ ତାର ଅର୍ଥ ହେଲା ପ୍ଲେଜ୍।
ତାହେଲେ ଭାରତୀୟମାନଙ୍କର ଗୋଟିଏ ଦୃଢ଼ ଇଚ୍ଛା ଥିଲା ଏବଂ ସେ ଭଗବାନଙ୍କ ଉପରେ ବିଶ୍ୱାସ କରୁଥିଲେ ସେଇ ଜିନିଷଟାକୁ ଫୁଲଫିଲ୍ କରିବା ପାଇଁ, ମାନେ ସମ୍ପୂର୍ଣ୍ଣ କରିବା ପାଇଁ। କାହାଠୁ, କେଉଁଟାକୁ ନା ସ୍ୱାଧୀନତାଟାକୁ। They had to build a progressive. Progressive ମାନେ କ'ଣ ନା ପ୍ରଗତିଶୀଳ। ଆମ ଭାରତୀୟମାନଙ୍କର ଗୋଟିଏ ଆଶା ଥିଲା ଏବଂ ସେମାନେ ଭଗବାନଙ୍କ ଉପରେ ବିଶ୍ୱାସ କରୁଥିଲେ ଏବଂ ଯାହାଫଳରେ କି ସେଇଟା ଆଗକୁ ଏଠି ସତ୍ୟ ହେଲା। ତେଣୁ ସେମାନେ ଚେଷ୍ଟା କଲେ। ସେ ସମୟରେ ତାଙ୍କ ଗୋଟେ ଇଚ୍ଛା ଥିଲା କ'ଣ ନା ଗୋଟେ କ'ଣ ବିଲ୍ଡ କରିବେ ନା ଗୋଟେ ପ୍ରୋଗ୍ରେସିଭ୍, ମାନେ ଗୋଟେ ପ୍ରଗତିଶୀଳ। ପ୍ରୋଗ୍ରେସିଭ୍ ଅର୍ଥ ପ୍ରଗତିଶୀଳ, ପ୍ରସ୍ପରସ୍, ପ୍ରସ୍ପରସ୍ ମାନେ ସମୃଦ୍ଧିଶାଳୀ, ଡେମୋକ୍ରାଟିକ୍ ମାନେ ଗଣତାନ୍ତ୍ରିକ, by setting up administrative. Administrative ମାନେ କ'ଣ ନା ପ୍ରଶାସନ, ଲେଜିସ୍ଲେଟିଭ୍ ମାନେ କ'ଣ ନା ଆଇନ ପ୍ରଣୟନ ଏବଂ ଜୁଡ଼ିସିଆରୀ ମାନେ ନ୍ୟାୟପାଳିକା ଏବଂ ଇଷ୍ଟାବ୍ଲିଶିଂ ଏବଂ ଉଦ୍ଘାଟନ କରାଯିବ ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର ମାନେ କ'ଣ ନା ଅନ୍ତର୍ନିର୍ମାଣ ଫର ଇଣ୍ଡଷ୍ଟ୍ରି ଆଣ୍ଡ ଏଗ୍ରିକଲଚର, ମାନେ ଶିଳ୍ପ ଏବଂ କୃଷି ପାଇଁ ଇନଫ୍ରାଷ୍ଟ୍ରକ୍ଚର ବା ଅନ୍ତର୍ନିର୍ମାଣ କରାଯିବ, ମାନେ ଭିତ୍ତିଭୂମି। ତାହେଲେ କ'ଣ ହେଲା? ତେଣୁ ଭାରତୀୟମାନଙ୍କ ମନରେ ଗୋଟେ ଆଗ୍ରହ ଥିଲା ଏବଂ ସେ ଭଗବାନଙ୍କ ଉପରେ ବିଶ୍ୱାସ ରଖୁଥିଲେ ଯେ ସେମାନେ କିଛି ଫୁଲଫିଲ୍ କରିବା ପାଇଁ, ନିଜର ଆଶାକୁ ଫୁଲଫିଲ୍ କରିବା ପାଇଁ, ଯାହାଫଳରେ କି ସେମାନେ ସଦାବେଳେ ଚେଷ୍ଟା କରୁଥିଲେ ଗୋଟେ ପ୍ରଗତିଶୀଳ, ସମୃଦ୍ଧିଶାଳୀ ଆଉ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ସୃଷ୍ଟି କରିବା ପାଇଁ ଏବଂ ଯେଉଁଥିରେ କି ପ୍ରଶାସନ, ଆଇନ ପ୍ରଣୟନ ଏବଂ ନ୍ୟାୟପାଳିକା ଇତ୍ୟାଦିର ବ୍ୟବସ୍ଥା ରହିବ ଏବଂ ଏହା ସହିତ ଅନ୍ତର୍ନିର୍ମାଣ କ୍ଷେତ୍ରରେ ଶିଳ୍ପ ଆଉ କୃଷି କ୍ଷେତ୍ର ଯେମିତି ଉନ୍ନତି ହେବ, ଏଇ ଉପରେ ଭାରତୀୟମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ରହିଥିଲା। The present piece is the full text of the speech Pandit Jawaharlal Nehru, the first Prime Minister of India, delivered in the Constituent Assembly on the midnight of August 14 15 1947. ତାହେଲେ ଏବେ ଯାହା ଆମେ ତଳେ ପଢ଼ିବା ସେଇଟା କ'ଣ ନା ସେଇଟା ହେଉଛି ଗୋଟେ ସ୍ପିଚ୍, ମାନେ ଗୋଟେ ଭାଷଣ। କାହାର ନା ଜବାହରଲାଲ ନେହେରୁଙ୍କର ଗୋଟେ ଭାଷଣ, ଯିଏକି ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ପ୍ରଥମ ମାନେ କ'ଣ? ସ୍ୱାଧୀନ ଭାରତର, ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ସେ ଗୋଟିଏ ସ୍ପିଚ୍ ଦେଇଥିଲେ ବା ଭାଷଣ ଦେଇଥିଲେ ଏବଂ କେବେ ନା ମିଡ଼ନାଇଟ୍, ମାନେ ମଧ୍ୟରାତ୍ରରେ, ଅଗଷ୍ଟ 14 15, ମାନେ ଅଗଷ୍ଟ 14 ତାରିଖ ବିଳମ୍ବିତ ରାତିରେ, ମାନେ ମିଡ଼ନାଇଟ୍ରେ ସେ ଗୋଟିଏ ଭାଷଣ ଦେଇଥିଲେ। ତେବେ ସେ ଯେଉଁ କନଷ୍ଟିଟ୍ୟୁଏଣ୍ଟ ମାନେ କେଉଁଠି ଦେଇଥିଲେ ସେଇଟା? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବା ଆସେମ୍ବଲି ବା ଆସେମ୍ବଲି ପଢ଼ିପାରିବେ, କିଛି ଅସୁବିଧା ନାହିଁ। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ମାନେ ନିର୍ବାଚନ ମଣ୍ଡଳୀର ସଦସ୍ୟ ଭାବରେ ସେ ବିଧାନସଭାରେ ଗୋଟିଏ ଭାଷଣ ଦେଇଥିଲେ। ଠିକ୍ ଅଛି। କନଷ୍ଟିଟ୍ୟୁଏଣ୍ଟ ମାନେ କ'ଣ? ନିର୍ବାଚନ ମଣ୍ଡଳୀର ସଦସ୍ୟ ଏବଂ ଆସେମ୍ବଲି ମାନେ କ'ଣ ନା ବିଧାନସଭା। ଆଉ ଥରେ କହିଦେଉଛି, କନଷ୍ଟିଟ୍ୟୁଏଣ୍ଟ ମାନେ କ'ଣ ନା ନିର୍ବାଚନ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀ ସଦସ୍ୟ ଆଉ ଆସେମ୍ବଲି ମାନେ ବିଧାନସଭା। ତାହେଲେ ମୁଁ ଟୋଟାଲ୍ ସବୁ ଯାକ ୱାର୍ଡ଼ କହିଥିଲି, ତା'ର ଅର୍ଥ କହିଥିଲି ଏବଂ ଭଲ ଭାବରେ ବୁଝାଇଦେଲି। ତାହେଲେ ଏଇ ଯାଏଁ କୌଣସି ପ୍ରକାର ପିଲାମାନଙ୍କର ଅସୁବିଧା ଜମାରୁ ବି ହୋଇନଥିବ। ତାପରେ ଏଥର ଆମେ ବିଷୟଟିକୁ ଷ୍ଟାର୍ଟ କରିବା। Long years ago we made a tryst with destiny. ଠିକ୍ ଅଛି। ତାହେଲେ ଏବେ ଏ ଯେଉଁ ଏଇଠି ଯେଉଁ ପଢ଼ୁଛେ ଏ ବିଷୟଟି, ଏଇଟା କିଏ ଭାଷଣ ଦେଇଥିଲେ ନା ଜବାହରଲାଲ ନେହେରୁ ଭାଷଣ ଦେଇଥିଲେ। ତାଙ୍କ ସ୍ପିଚ୍ଟାକୁ ଆମେ ଏଠାରେ ପଢ଼ୁଛେ। Long years ago we made a tryst with destiny. ନା ବହୁତ ସମୟ ଧରିକି ବା ବହୁତ ବର୍ଷ ଧରିକି ଆମେ ଚେଷ୍ଟା କରୁଥିଲୁ କାହା ସହିତ ମିଳନ ହେବା ପାଇଁ ନା ଭାଗ୍ୟ ସହିତ। ଆମ ଭାଗ୍ୟ ସହିତ କେମିତି ମିଳନ ହେବ ବୋଲି ଆମେ ସଦାବେଳେ ଚେଷ୍ଟା କରୁଥିଲେ। ମାନେ ଗତ ଯେହେତୁ 200 ବର୍ଷ ଧରି ଇଂରେଜମାନଙ୍କୁ ଶାସନ କରିଥିଲେ, ତେଣୁ ଆମେ ସଦାବେଳେ ଚେଷ୍ଟା କରୁଥିଲେ ଯେ କେମିତି କେବେ ଭାଗ୍ୟ ସହିତ ମିଳନ ହେବ। କାହା ସହିତ ମିଳନ ହେବ ନା ଭାଗ୍ୟ ସହିତ ମିଳନ ହେବ। ଡେଷ୍ଟିନି ମାନେ କ'ଣ? ଭାଗ୍ୟ। ଟ୍ରାଇଷ୍ଟ ମାନେ ମିଳନ। And now the times comes when we shall redeem our pledge, not wholly or in full measure, but very substantially. ତାହେଲେ ଏଠାରେ ଜବାହରଲାଲ ନେହେରୁ କହୁଛନ୍ତି ଯେ ବହୁତ ବର୍ଷ ଧରି, ଦୀର୍ଘ ବର୍ଷ ଧରି ଆମେ ଆମ କେବେ ଭାଗ୍ୟ ସହିତ ଯେଉଁ ମିଳନ ହେବ ସେଇଟା ପାଇଁ ସବୁ ଚେଷ୍ଟା କରୁଥିଲେ ଏବଂ ବର୍ତ୍ତମାନ ସମୟ ଆସିଯାଇଛି ଆମେ ଆମର ପ୍ରତିଜ୍ଞାକୁ କ'ଣ, ଆମେ ଆମର ପ୍ରତିଜ୍ଞାକୁ ପୂରଣ କରିପାରିବା। କ'ଣ କରିପାରିବା? ଆମେ ଆମର ପ୍ରତିଜ୍ଞାକୁ ପୂରଣ କରିପାରିବା, ଏବେ ସମୟ ଆସିଯାଇଛି। ତାହେଲେ ପ୍ଲେଜ୍ ମାନେ କ'ଣ? ପ୍ଲେଜ୍ ମାନେ ଦୁଇଟା ହେବ। ତୁମକୁ ଗୋଟେ କହିଥିଲି ପ୍ରଥମେ ଯେ ଅପରାଧ ଦୋଷକୁ ପରିପ୍ରକାଶ କରିବା ପାଇଁ ଈଶ୍ୱର ନିବେଦନ, ଆଉ ଗୋଟେ ପ୍ଲେଜ୍ ମାନେ ପ୍ରତିଜ୍ଞା। ଠିକ୍ ଅଛି। ତାହେଲେ ପ୍ଲେଜ୍ ମାନେ ପ୍ରତିଜ୍ଞା ଏବଂ।
ରିଡିମ୍ ମାନେ କ'ଣ ନା ପୂରଣ କରିବା, ମାନେ ବା ରିଷ୍ଟୋର କରିବା କୁହନ୍ତି। ତାହେଲେ ଆମେ ବହୁ ବର୍ଷ ଧରିକି କେମିତି ଭାଗ୍ୟ ସହିତ ମିଳନ ହେବ, ତା ପାଇଁ ଆମେ ବହୁତ ପ୍ରୟାସ କରୁଥିଲେ। ବର୍ତ୍ତମାନ ସମୟ ଆସିଯାଇଛି, ଆମେ ଆମର ପ୍ରତିଜ୍ଞାକୁ ପୂରଣ କରିବାର ସମୟ ବର୍ତ୍ତମାନ ଆସିଯାଇଛି। Not Holi, not Holi ମାନେ କ'ଣ ନା ସମ୍ପୂର୍ଣ୍ଣ ଭାବରେ ନ ହେଉ କିମ୍ବା ମାନେ ଅଳ୍ପ ହେଉ, ମାନେ ଅଳ୍ପ ମାତ୍ରାରେ ହେଉ, କିମ୍ବା ଯେଉଁ କହୁଛେ ମେଜର ମାନେ କ'ଣ? ମାପିବା ବା ଉପାୟ। ତାହେଲେ ମେଜର ମାନେ ଉପାୟ ହେବ, ମେଜର ମାନେ ମାପିବା ହେବ। ମାନେ not Holi, not Holi ମାନେ କ'ଣ? ସମ୍ପୂର୍ଣ୍ଣ ଭାବରେ ନ ହେଉ, କିଛି ଅସୁବିଧା ନାହିଁ। ଇନ୍ ଫୁଲ୍ ମେଜର ମାନେ ସମ୍ପୂର୍ଣ୍ଣ ଉପାୟରେ, ବଟ୍ ଭେରି ସବଷ୍ଟାନ୍ସିଆଲି। ସବଷ୍ଟାନ୍ସିଆଲି ମାନେ କ'ଣ? ସାରତଃ। ଆମେ ଆମର ଏ ଯେଉଁ ରହିଛି କ'ଣ ନା ଆମର ଆମେ ଯେଉଁ ରହିଛି ଆମର କ'ଣଟି ପ୍ରତିଜ୍ଞାକୁ ଆମେ ଏବେ ପୂରଣ କରିପାରିବା। କିଏ କହୁଛନ୍ତି ନା ଜବାହରଲାଲ ନେହେରୁ କହୁଛନ୍ତି ଯେ ବର୍ତ୍ତମାନ ସମୟ ଆସିଯାଇଛି ଯେ ଆମ ଭାଗ୍ୟ ସହିତ ଆମ ସେତେବେଳେ ଚେଷ୍ଟା କରୁଥିଲେ ଭାରତୀୟମାନେ ଯେ କେମିତି ଭାଗ୍ୟ ସହିତ ମିଳନ ହେବ। ତେଣୁ ଜବାହରଲାଲ ନେହେରୁ କହୁଛନ୍ତି ଭାଷଣରେ ଯେ ଏବେ ଆମ ପାଖକୁ ସମୟ ଆସିଯାଇଛି ଯେ ଆମେ ଆମର ପ୍ରତିଜ୍ଞାକୁ ପୂରଣ କରିପାରିବା ଏବଂ ଆମେ ଆମ ପ୍ରତିଜ୍ଞାକୁ ସମ୍ପୂର୍ଣ୍ଣ ଭାବେ ପୂରଣ ନ କରିପାରିଲେ ବି ଆମେ ବହୁତ ଚେଷ୍ଟା କରିବା ଏବଂ ଉପାୟର ସହିତ, ବହୁତ ଉପାୟ ସହିତ ପୂରଣ କରିପାରିବା ଏବଂ ସାରତଃ ପୂରଣ କରିପାରିବା। At the stroke of the midnight hour, when the world sleeps, India will awake to life and freedom. ତାପରେ at the stroke of the midnight hour, stroke ମାନେ କ'ଣ ନା ଆଘାତ ବା ପ୍ରହାର। At the stroke of the midnight hour, ଯେତେବେଳେ ମିଡ଼ନାଇଟ୍ ମାନେ କ'ଣ? ରାତି 12ଟାକୁ ଆମେ କହିବା ମିଡ଼ନାଇଟ୍, ମାନେ ମଧ୍ୟରାତ୍ରି। ରାତି 12ଟାରେ when the world sleeps, ଯେତେବେଳେ ପୃଥିବୀ ଶୋଇଥିବ। ପୃଥିବୀ ଶୋଇଥିବ ମାନେ କ'ଣ? ପୃଥିବୀରେ ସବୁ ଲୋକମାନେ ଶୋଇଯାଆନ୍ତି। କେତେ? ରାତି 12ଟାରେ ସମସ୍ତେ ଶୋଇଯାଇଥିବେ। India will awake to life and freedom. କିନ୍ତୁ ଭାରତ ଉଠିବ, ଜାଗ୍ରତ ହେବ। କ'ଣ ପାଇଁ ନା ଜୀବନ ଏବଂ ସ୍ୱାଧୀନତା। ଫ୍ରିଡ଼ମ୍ ମାନେ କ'ଣ? ସ୍ୱାଧୀନ, ଠିକ୍ ଅଛି, ବା ସ୍ୱାଧୀନତା। ଯେତେବେଳେ ରାତି 12ଟାରେ ମାନେ ମିଡ଼ନାଇଟ୍ରେ ସମସ୍ତେ ଶୋଇପଡ଼ିଥିବେ, ତେବେ ସେହି ସମୟରେ ଭାରତ ଜାଗି ଉଠିବ ଏବଂ କେଉଁଥିପାଇଁ ନା ତା'ର ସ୍ୱାଧୀନତା, ଜୀବନ ପାଇଁ, ଜୀବନ ଆଉ ସ୍ୱାଧୀନତା ପାଇଁ ସେ ଜାଗ୍ରତ ହୋଇକି ଥିବ। A moment comes which comes but rarely in history. A moment comes, ଗୋଟେ ମୋମେଣ୍ଟ ଆସିବ, ଠିକ୍ ଅଛି। ସେଇ ସମୟରେ କହୁଛନ୍ତି, କାରଣ ଆମ ରାତି 12ଟାରେ ସ୍ୱାଧୀନତା ହେଇଛି ନା କ'ଣ, ଯେଉଁ ଅଗଷ୍ଟ 14 ତାରିଖ ଆଉ ଅଗଷ୍ଟ 15 ସ୍ୱାଧୀନତା ହେଲା, ମାନେ ଅଗଷ୍ଟ 15 ରାତି ଯେଉଁ ସ୍ୱାଧୀନତା ହେଲା। ତେଣୁ ସେଇ ସମୟରେ ସେ ଭାଷଣ ଦେଉଛନ୍ତି ସେ ରାତିରେ ଯେ ଗୋଟେ ମୋମେଣ୍ଟ ଆସିବ, ମାନେ ଗୋଟେ ମୁହୂର୍ତ୍ତ ଆସିବ, which comes but rarely in history, ଯେଉଁଟାକି ଇତିହାସରେ କ୍ୱଚିତ ଆସେ। କେଉଁଟା ନା ଗୋଟେ ମୋମେଣ୍ଟ ବା ଗୋଟେ ମୁହୂର୍ତ୍ତ ଆସିବ, ଗୋଟେ ସମୟ ଆସିବ, ଯେଉଁଟାକି ଇତିହାସରେ କ୍ୱଚିତ ଆସେ। ଯେମିତି ଫର୍ ଏକ୍ଜାମ୍ପଲ୍, ତୁମର ଯେତେବେଳେ ମାଟ୍ରିକ ରେଜଲ୍ଟ ବାହାରିବ, ସେଇ ଦିନ ବାହାରିବ, ସେଇ ଦିନ ବାହାରିବ, ଗୋଟେ ମୋମେଣ୍ଟରେ ବାହାରିବ। ସେଇ ମୋମେଣ୍ଟ ପାଇଁ ତୁମ ହୃତ୍ପିଣ୍ଡର ସ୍ପନ୍ଦନଟା ଟିକେ ବଢ଼ିଯାଇଥିବ। ତାପରେ ଆଉ 2-3 ଦିନ ପରେ ଯେଉଁଟାକୁ ସେଇଟା ଆଉ କିଛି ଲାଗିବନି। ଠିକ୍ ସେମିତି ଗୋଟେ ମୋମେଣ୍ଟ ଆସିବ ଯେଉଁଟାକି ଇତିହାସରେ କ୍ୱଚିତ ଆସେ। When we step out from the old to the new, when an age ends and when the soul of a nation long suppressed finds utterance. ନା when we step out from the old to the new, ଯେତେବେଳେ ଆମେ ଗୋଟିଏ ପାଦ ପୁରୁଣାରୁ ନୂଆ ଆଡ଼କୁ ନେବା ଏବଂ ମାନେ ଗୋଟିଏ ପାଦ ପୁରୁଣାରୁ ନୂଆ ଆଡ଼କୁ ନେବା, ଗୋଟେ ପାଦ ପୁରୁଣା ଯୁଗରୁ ନୂଆ ଯୁଗକୁ ନେବା। When an age ends, ଯେତେବେଳେ ଗୋଟିଏ ଏଜ୍ ମାନେ କ'ଣ? ବୟସ। ଯେତେବେଳେ ଗୋଟିଏ ବୟସ ସମାପ୍ତ ହେବ, and when the soul of a nation long suppressed, suppress ମାନେ କ'ଣ? ଗୋପନ ରଖିବା ତା ଦମନ କରିବା। ତାହେଲେ when the sole, sole ମାନେ କ'ଣ? ଆତ୍ମା। ଯେତେବେଳେ ମାନେ ନେସନ୍ ମାନେ କ'ଣ? ଆମ ଜାତୀୟର ଆତ୍ମାଟା ଲଙ୍ଗ ସପ୍ରେସ୍, ଯେହେତୁ ବହୁତ ଦିନ ଧରିକି ଦମନ କରୁଥିଲେ କେଉଁମାନେ? ଇଂରେଜମାନେ। ତେଣୁ ସପ୍ରେସ୍ ମାନେ କ'ଣ? ଦମନ କରିବା, ଠିକ୍ ଅଛି। ସପ୍ରେସ୍ ମାନେ ଦମନ କରିବା। ତାହେଲେ ଲଙ୍ଗ ସପ୍ରେସ୍ ଫାଇଣ୍ଡ ଅଟରାନ୍ସ। ତେବେ ଯେତେ ଆମ ଭାରତୀୟମାନେ ବହୁତ ଦମନ, ସେମାନଙ୍କୁ ଭାରତୀୟମାନଙ୍କୁ ବହୁତ ଦମନ କରାଯାଉଥିଲା। ତେଣୁ ଏବେ ଆମେ ଗୋଟିଏ କ'ଣ ଫାଇଣ୍ଡ କରିବା ନା ଗୋଟେ କଥନ ବା ଉଚ୍ଚାରଣ ଫାଇଣ୍ଡ କରିବା। ଅଟରାନ୍ସ ମାନେ କ'ଣ? କଥନ ବା ଉଚ୍ଚାରଣ, ଠିକ୍ ଅଛି। ତାହେଲେ ଆମେ ଏଥର ଗୋଟେ କଥନ ବା ଉଚ୍ଚାରଣ ଖୋଜିବା। ଆଉ ଥରେ କହିଦେଉଛି ନା, ଯେତେବେଳେ କହିଲି ଯେମିତି, ଯେତେବେଳେ ଗୋଟେ ସମୟ ଆସିବ ଏବଂ ଏଇ ସମୟଟା ଇତିହାସରେ କ୍ୱଚିତ ଆସିବ ଏବଂ ଆମେ ଯେତେବେଳେ ପୁରୁଣାର ନୂଆ ଆଡ଼କୁ ଆମେ ଷ୍ଟେପ୍ ନେବା, ମାନେ ଗୋଟେ ପାଦ ନେବା ଏବଂ ଯେତେବେଳେ ଗୋଟେ ବୟସ ମାନେ ଶେଷ ହେଇଯିବ ବା ଗୋଟେ ଶତାବ୍ଦୀ ଶେଷ ହେବ। And when the soul of a nation long suppressed, ଯେତେବେଳେ ଗୋଟିଏ ହେଉଥିଲା କ'ଣ, ଯେଉଁ ଆମ ଭାରତର ଆତ୍ମାଟା ସଦାବେଳେ ଦମନ ହେଉଥିଲା, କିନ୍ତୁ ଆମେ ଆଜି ତା ଉପରେ କଥନ ବା ଉଚ୍ଚାରଣ, ମାନେ ତା ଉପରେ ଆଜି ଆମେ ସ୍ୱର ଉତ୍ତୋଳନ କରିବା, ଠିକ୍ ଅଛି। ତେବେ ଆଜି ଆମେ ତା ଉପରେ ସ୍ୱର ଉତ୍ତୋଳନ କରିବାର ସୁଯୋଗ ପାଇଯାଇଛେ। ତେଣୁ ଅଟରାନ୍ସ ମାନେ କ'ଣ କୁହାଯାଏ ତାକୁ? ଉଚ୍ଚାରଣ ବା କଥନ। It is fitting that at this solemn moment, solemn ମାନେ କ'ଣ? ସିରିୟସ୍। It is fitting, ଏହା ଫିଟିଂ ହେବ ସୋଲେମନ୍ ମୋମେଣ୍ଟରେ, ମାନେ ଗୋଟେ ସାଂଘାତିକ ମୋମେଣ୍ଟ, ମାନେ ଗୋଟେ ସିରିୟସ୍ ମୋମେଣ୍ଟ ବା ଗୋଟେ ସିରିୟସ୍ ମୁହୂର୍ତ୍ତ ବା ଗୋଟେ କହୁଛେ ସାଂଘାତିକ ମୁହୂର୍ତ୍ତ। We take the pledge of dedication, ଏବଂ ଆମେ ଯେଉଁ ତ୍ୟାଗ, ଡେଡିକେସନ୍ ମାନେ କ'ଣ? ତ୍ୟାଗ। We take the pledge of dedication, ଏବଂ ଆମେ ତ୍ୟାଗର ପ୍ରତିଜ୍ଞାକୁ ନେବା, to the service of India and her people and to the still larger cause of humanity. ନା we take the pledge, ଆମେ ପ୍ରତିଜ୍ଞା ନେବା, କାରଣ ତ୍ୟାଗର ପ୍ରତିଜ୍ଞା ନେବା, ଆମେ ଯାହା ଯାହା ତ୍ୟାଗ କରିଥିଲେ ତାର ପ୍ରତିଜ୍ଞା ନେବା, to the service of India, ମାନେ କାହା ପାଇଁ ନା ଭାରତର ସର୍ଭିସ୍ ପାଇଁ, ମାନେ ଭାରତରେ ଯେଉଁ ସର୍ଭିସ୍ ଏକା ହେବ ସବୁ, ସେ ସର୍ଭିସ୍ ପାଇଁ ଆମେ ପ୍ରତିଜ୍ଞା ନେବା ଏବଂ ଆଣ୍ଡ ହର୍ ପିପୁଲ୍, ଏବଂ ଭାରତର ଲୋକମାନଙ୍କ ପାଇଁ, and to the still larger cause of humanity, ଏବଂ ଏଇ ଭାରତର ସମସ୍ତ ଲୋକମାନଙ୍କ ପାଇଁ ବା ବିଶାଳ ଲୋକମାନଙ୍କ ପାଇଁ ଆମେ ପ୍ରତିଜ୍ଞା ନେବା। ଯେଉଁ ତ୍ୟାଗ ଗୁଡ଼ିକୁ ଆମେ ଯେଉଁ ତ୍ୟାଗ ଗୁଡ଼ିକୁ, ଠିକ୍ ଅଛି, ଆଉ ଥରେ କହିଦେଉଛି, ଆମେ ଯାହା ତ୍ୟାଗ କରିଛେ, ତେଣୁ ଆମେ ପ୍ରତିଜ୍ଞା ନେବା, କାରଣ ନା ସେଇ ତ୍ୟାଗର, ଆମେ ତ୍ୟାଗର ପ୍ରତିଜ୍ଞା ନେବା ଯେ ଆମେ ସବୁକିଛି ତ୍ୟାଗ କରିଦେବା। କେଉଁଥିପାଇଁ ନା ଆମର ଭାରତର ସର୍ଭିସ୍ ପାଇଁ, ଭାରତର ଲୋକମାନଙ୍କ ପାଇଁ ଏବଂ ଭାରତର ସମସ୍ତ ଲୋକମାନଙ୍କ ପାଇଁ, ସବୁ ଲୋକମାନଙ୍କ ପାଇଁ ଆମେ ତ୍ୟାଗ କରିବାକୁ ମଧ୍ୟ ପ୍ରସ୍ତୁତ ହୋଇଯିବା। ଏଇ କଥାଟିକୁ ଏ ଯାଏଁ କ'ଣ କହିଲେ? କିଏ ଭାଷଣ ଦେଉଥିଲେ ନା ଜବାହରଲାଲ ନେହେରୁ ଭାଷଣ ଦେଉଥିଲେ। At the dawn of the history, ଠିକ୍ ଅଛି, at the dawn of history, India started on her unending quest. At the dawn of history ମାନେ ଇତିହାସର ପ୍ରାରମ୍ଭରେ, ଠିକ୍ ଅଛି, ଇତିହାସର ପ୍ରାରମ୍ଭରେ ମାନେ ଇତିହାସର ଆରମ୍ଭରେ, India started on her unending quest and trackless centuries are filled with her striving and grandeur of her success and failures. ନା ଇତିହାସ ପ୍ରାରମ୍ଭରେ ଭାରତ ଆରମ୍ଭ କରିବ ଗୋଟିଏ ଅନଏଣ୍ଡିଂ କ୍ୱେଷ୍ଟ, ମାନେ ଗୋଟିଏ ଯେଉଁଟା ଅନଏଣ୍ଡିଂ ମାନେ କ'ଣ? ଯେଉଁଟା ସରିବନି, ଯେଉଁଟାକି ଭାରତ ଗୋଟିଏ ଖୋଜିବ ଯେଉଁଟାକି ସରିବ ନାହିଁ, ଆଣ୍ଡ ଟ୍ରାକଲେସ୍ ମାନେ ଯେଉଁଟା ବାଟବଣା, ଠିକ୍ ଅଛି। ଟ୍ରାକଲେସ୍ ମାନେ କ'ଣ? ବାଟବଣା ତାକୁ କହନ୍ତି, ପାଥଲେସ୍ ମାନେ କହନ୍ତି। ତେଣୁ ଭାରତର ଇତିହାସର ପ୍ରାରମ୍ଭରେ, at the dawn of history, at the dawn of history ମାନେ ଭାରତର ଯେଉଁ ଇତିହାସ ରହିଛି, ଠିକ୍ ଅଛି, ଇତିହାସର ଆରମ୍ଭରେ ଭାରତ ଆରମ୍ଭ କରିବ ଗୋଟିଏ ଅସରନ୍ତି ସର୍ଚ୍ଚ, ମାନେ ଇତିହାସରେ ଭାରତ ଆରମ୍ଭ କରିବ ଗୋଟେ ଅସରନ୍ତି, ମାନେ ଯେଉଁଟା ଖୋଜାଯାଉଥିବା ଜିନିଷ ଏବଂ ଗୋଟେ ଟ୍ରାକଲେସ୍ ସେଞ୍ଚୁରୀ ଏବଂ ଯେଉଁଟା ବାଟବଣା ସେଞ୍ଚୁରୀ, ଯାହାର ବି ବାଟ ନଥିବ। ଆମେ ଯେଉଁ ବାଟବଣା କାହାକୁ କୁହାଯାଏ? ମାନେ ଯେଉଁଟା ବାଟବଣା ମାନେ ଗୋଟେ ଅସୀମ, ଠିକ୍ ଅଛି। Trackless centuries are filled with her striving and grandeur of her success and failures. ମାନେ ଯେଉଁ ଚେଷ୍ଟା କରୁଥିଲା ଭାରତ ଆଉ ତାର ଯେଉଁ ଦେଖନ୍ତୁ, ଷ୍ଟ୍ରାଇଭିଂ ମାନେ କ'ଣ? ଷ୍ଟ୍ରାଇଭିଂ ମାନେ ହେଉଛି ଚେଷ୍ଟା କରିବା ଏବଂ ଗ୍ରାଣ୍ଡିୟର ମାନେ ହେଉଛି କ'ଣ ନା ମହତ୍ଵ, ଶ୍ରେଷ୍ଠତା ବା ଶୋଭା। ତାହେଲେ ଭାରତ ଯେଉଁଭଳି ଭାବେ ଚେଷ୍ଟା କରୁଥିଲା ସ୍ୱାଧୀନତା ପାଇବା ପାଇଁ ଏବଂ ଆଜି ତାକୁ ସକ୍ସେସ୍ ମିଳିଯାଇଛି ଏବଂ ସେଇ ସମୟରେ ସେ ଫେଲୁଅର୍ ତାକୁ ମିଳିଥିଲା, ମାନେ ଭାରତକୁ କେମିତି ଫେଲୁଅର୍ ମିଳିଥିଲା, ମାନେ କେମିତି ବିଫଳ ହେଉଥିଲା, କେମିତି ଅତ୍ୟାଚାର ଖାଉଥିଲା ଏବଂ କେମିତି ଆଜି ସକ୍ସେସଫୁଲ୍ ହେଲା, କେମିତି ସଫଳତା ପାଇଲା ଏବଂ ଆଜି କେମିତି ଶୋଭା ପାଉଛି ଭାରତ, ସେଇ ଜିନିଷଟା ଇତିହାସର ପ୍ରାରମ୍ଭରେ ଗୋଟେ ଅନଏଣ୍ଡିଂ କ୍ୱେଷ୍ଟ ଆଉ ଟ୍ରାକଲେସ୍ ଭାବରେ ଏଇ ଶତାବ୍ଦୀରେ କ'ଣ ହେବ? ସୂଚିତ ହେବ, ମାନେ ଇତିହାସରେ ଲେଖାଯିବ, ଯାହାଫଳରେ କି ଭାରତୀୟ ମାନେ କେମିତି କଷ୍ଟ କରିକି ସ୍ୱାଧୀନତା ଆଣିଥିଲେ ଏବଂ କେଉଁ ପ୍ରକାର ଯନ୍ତ୍ରଣା ସବୁ ଭୋଗି ମାନେ ଭୋଗିଥିଲେ ଏବଂ କିଭଳି ଭାବରେ ଶୋଭା ପାଇଲା ଏବଂ ଶୋଭା ଯେ ଏବଂ କିଭଳି ଭାବେ ମାନେ ସକ୍ସେସଫୁଲ୍ ହେଲା ବା ସଫଳତା ହେଲା ଏବଂ ସ୍ୱାଧୀନତା ପରିଶେଷରେ ଭାରତ ପାଇଲା, ସେଇ ଟୋଟାଲ୍ ସବୁ ବିଷୟରେ, ମାନେ ସକ୍ସେସ୍ ଫେଲୁଅର୍ ବିଷୟରେ ସବୁ ଲେଖା ହେବ ଏବଂ ଭାରତର ବର୍ତ୍ତମାନ ମହତ୍ତ୍ୱ ବିଷୟରେ ଏବଂ ଶୋଭା ବିଷୟରେ, ଶ୍ରେଷ୍ଠତା ବିଷୟରେ ଲେଖାଯିବ।
ତାହେଲେ ଗ୍ରାଣ୍ଡିୟର ମାନେ କ'ଣ ନା ଶୋଭା, ମହତ୍ଵ ବା ଶ୍ରେଷ୍ଠତା। ଆଉ ଷ୍ଟ୍ରାଇଭିଂ ମାନେ କ'ଣ ନା ଚେଷ୍ଟା କରିବା ଆଉ ପ୍ରୟାସ କରିବା। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରୁଥିବେ, କୌଣସି ଅସୁବିଧା ନଥିବ। Through good and ill fortune alike, she has never lost sight of that quest, forgotten the ideals which gave her strength. We end today a period of misfortunes and India discovers herself again. The achievement we celebrate today is but a step, an opening of opportunity to the greater dreams and achievements that await us. Are we brave enough and wise enough to grasp this opportunity and accept the challenge of the future? ତାହେଲେ କ'ଣ ହେଲା ନା through good and ill fortune alike. Fortune ମାନେ କ'ଣ ନା ଭାଗ୍ୟ। ନା ଥ୍ରୋ ଗୁଡ୍ ମାନେ ଭଲ, ଭଲ ଆଉ ଅସୁସ୍ଥ, ଇଲ୍ ମାନେ କ'ଣ? ଅସୁସ୍ଥ। ଭଲ ଆଉ ଅସୁସ୍ଥ ଭାଗ୍ୟ ଭଳିଆ, ଠିକ୍ ଅଛି। ଆଲାଇକ୍ ମାନେ କ'ଣ? ଭଲ ଆଉ ଅସୁସ୍ଥ ଭାଗ୍ୟ ଭଳିଆ। She has never lost sight of the quest, ନା ସେ ଜମାରୁ ବି ହଜିବ ନାହିଁ। ସି ହାଜ୍ ନେଭର ଲଷ୍ଟ, ସେ ଜମାରୁ ବି ହଜିବ ନାହିଁ ସର୍ଚ୍ଚ ଲିଷ୍ଟରେ। କ୍ୱେଷ୍ଟ ମାନେ କ'ଣ? ସର୍ଚ୍ଚ ମାନେ ଭାରତ ବିଷୟରେ ଯିଏ ବି ସର୍ଚ୍ଚ କରିବେ ଇତିହାସରେ ସେଇଟା ମିଳିବ। ଏଇଟା ଜମାରୁ ବି କ'ଣ ହେବ? ଲୁଚିବ ନାହିଁ। ମାନେ ଏଇଟା ଜମାରୁ ବି ହଜିବ ନାହିଁ। କେଉଁଟା? ଏଇ ଭାରତର ସ୍ୱାଧୀନତା ସଂଗ୍ରାମଟା ଏବଂ ଭାରତ କେମିତି ସ୍ୱାଧୀନତା ପାଇଲା, କିଭଳି ଅତ୍ୟାଚାର ଭୋଗୁଥିଲା। ମାନେ ଏଇ ଯେଉଁ ପଢ଼ିଲେ striving and grandeur of her success and failures ଯେଉଁ ପଢ଼ିଲେ, ଠିକ୍ ଅଛି, ଏଇ ଦୁଇ ଲାଇନ୍ ଏଇ ଯାହା ଅଛି ଏଠାରେ, ସେ ଜିନିଷଟା ଯେଉଁ ଇତିହାସରେ ଲେଖାଯିବ ସେଇଟାକୁ କେହି ବି ଭୁଲିବେ ନାହିଁ ଏବଂ ଏଇଟା ଜମାରୁ ବି ହଜିବ ନାହିଁ ସର୍ଚ୍ଚ ଲିଷ୍ଟରୁ। ମାନେ ସମସ୍ତେ ଏଇଟାକୁ ସଦାବେଳେ ଖୋଜୁଥିବେ ଏବଂ ସଦାବେଳେ ଏଇଟା ସମସ୍ତଙ୍କୁ ମିଳୁଥିବ ଏବଂ ସମସ୍ତେ ଜାଣୁଥିବେ ଯେ ଆମ ଭାରତ ଏମିତି କଷ୍ଟ ପାଉଥିଲା ଏବଂ ଆଜି ଏମିତି ସ୍ୱାଧୀନତା ପାଇଛି। ଯେମିତିକି ଆମେ ଜାଣିଛେ, ତୁମ ବାପା ମା' ମାନେ ଜାଣିଥିବେ, ତୁମେ ବି ଜାଣିଛ। ତାହେଲେ ଏମିତି ପିଢ଼ି ପରେ ପିଢ଼ି ଜାଣିବେ, ଯେଉଁଟାକି ଇତିହାସରେ ଜମାରୁ ବି ହଜିବ ନାହିଁ। ତେଣୁ ଏଇଟା ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ଆମ ପାଇଁ। Forgotten the ideals which gave her strength. We forgotten the ideals which gave her strength. ନା ଆଇଡ଼ିଆଲ ମାନେ ଯେଉଁମାନେ, ଯେଉଁ ସଂଗ୍ରାମୀମାନେ, ଯେଉଁ ଫ୍ରିଡ଼ମ୍ ଫାଇଟର୍ସ ମାନେ ସେମାନଙ୍କର ଷ୍ଟ୍ରେନ୍ଥ ମାନେ ସେମାନଙ୍କର ବୀରତ୍ୱ ଦେଖାଇଥିଲେ ଏବଂ ସେମାନଙ୍କର ସଂଗ୍ରାମ କରିଥିଲେ, ମାନେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଯୋଗ ଦେଇଥିଲେ ଏବଂ ଭାରତ ପାଇଁ ସ୍ୱାଧୀନତା ଆଣିବାରେ ବହୁତ ପ୍ରୟାସ କରିଥିଲେ ଏବଂ ଜୀବନ ମଧ୍ୟ ଦେଇଥିଲେ ଏବଂ ଦେହତ୍ୟାଗ ମଧ୍ୟ କରିଥିଲେ। ମାନେ ଯେଉଁମାନେ ବି ମାନେ ପ୍ରାଣତ୍ୟାଗ କରିଛନ୍ତି ଏଇ ସ୍ୱାଧୀନତା ପାଇବା ପାଇଁ, ଭାରତକୁ ସ୍ୱାଧୀନ, ଭାରତ ପାଇଁ ସ୍ୱାଧୀନତା ଆଣିବା ପାଇଁ ଯେଉଁମାନେ ସଂଗ୍ରାମ କରିଥିଲେ ଏବଂ ପ୍ରାଣତ୍ୟାଗ ମଧ୍ୟ କରିଛନ୍ତି, ସେମାନଙ୍କୁ ଆମେ ବି ଜମାରୁ ଭୁଲିବା ନାହିଁ। ଠିକ୍ ଅଛି। ଇତିହାସକୁ ଭୁଲିବା ନାହିଁ ଏବଂ ଇତିହାସ ଯେଉଁ ଇତିହାସକୁ ଜମାରୁ ତ ଭୁଲିବା ନାହିଁ। ଏବଂ ଆଉ ଗୋଟେ କଥା, ଯେଉଁ ଫ୍ରିଡ଼ମ୍ ଫାଇଟର ମାନେ ବା ଯେଉଁ ସଂଗ୍ରାମୀମାନେ ଜୀବନ ତ୍ୟାଗ କରିଥିଲେ, ଦେଶ ପାଇଁ ଜୀବନ ଦେଇଥିଲେ, ସେମାନଙ୍କୁ ବି ଆମେ ଜମାରୁ ଭୁଲି ପାରିବା ନାହିଁ ଏବଂ ସେମାନେ ବି ଜମାରୁ ହଜିବେ ନାହିଁ ଇତିହାସରେ। ଆମେ ଯେତେବେଳେ ଖୋଜିବା ସେମାନେ ଆମକୁ ମିଳିଯିବେ। କେଉଁଠି ନା ଇତିହାସରେ। We end today a period of misfortunes and India discovers herself again. ନା ଆଜି ଆମେ ଶେଷ କରିବା, ଠିକ୍ ଅଛି। We end today ମାନେ କ'ଣ? ଆଜି ଆମେ ଶେଷ କରିବା ଆମର ହତଭାଗ୍ୟ, ମାନେ ମିସ୍ ଫର୍ଚୁନ୍। ଫର୍ଚୁନ୍ ମାନେ ଭାଗ୍ୟ, ମିସ୍ ଫର୍ଚୁନ୍ ଆମେ ଯେଉଁ କହୁଛେ ମୋ ଭାଗ୍ୟଟା, ଆମର ଭାଗ୍ୟ ନାଇଁରେ, ମୋ ହତ ଭାଗ୍ୟଟା। ତାହେଲେ ମୋ ଯେଉଁ ଆମର ଯେଉଁ ଭଲ ଭାଗ୍ୟ ଚାଲିନଥିଲା ବା ଆମର ଭଲ ଦିନ ଚାଲିନଥିଲା ବା ଆମର ଭାଗ୍ୟ ଭଲ ନଥିଲା ସେଇ ସମୟରେ, ତେଣୁ ସେଇ ଯେଉଁ ଭାଗ୍ୟ ଭଲ ନଥିଲା, ମାନେ ହତ ଭାଗ୍ୟ ତାକୁ ଯେଉଁଟା କହୁଛେ, ତେଣୁ ସେଇ ଦିନକୁ ଆମେ କ'ଣ କରିବା ଆଜି? ସେଇ ଦିନ ଆଜି ଶେଷ ହେଇଗଲା ଆଜିଠୁ, ମାନେ ଆଜିଠୁ ଶେଷ ହେଇଗଲା ସେଇ ଦିନ। ଏବଂ ଆମର ଆଗକୁ ଭାରତ ଆଉ ଥରେ ଗବେଷଣା କରିବ ନିଜକୁ ଏବଂ ଗୋଟେ ତା'ର ଭାଗ୍ୟ ଥଳ ବଦଳିବ ଏବଂ ଭଲ ଭାବରେ ସେ ନିଜକୁ ଗବେଷଣା କରି ଚାଲିବ। କିଏ କହୁଛନ୍ତି ନା ଫାଷ୍ଟ ଯେଉଁ ଆମ ସ୍ୱାଧୀନତା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କହୁଛନ୍ତି। ତାହେଲେ ଯେଉଁ ମିସ୍ ଫର୍ଚୁନ୍ ରହିଛି, ଯେଉଁ ହତଭାଗ୍ୟଟା ଥିଲା ଆମର, ସେଇଟା ଆଜି ଏଇଠି ଏଇ ସମୟ ମଧ୍ୟରେ ଆଜିଠୁ ସମାପ୍ତ ହେଲା ଏବଂ ଆମର ଆଗକୁ ଆଉ ହତଭାଗ୍ୟ ଆସିବ ନାହିଁ ଏବଂ ଭାରତ ନିଜେ ଡିସ୍କଭର କରିବ, ମାନେ ଗବେଷଣା କରିବ ନୂଆ ନୂଆ ଜିନିଷ ଏବଂ ସେ ଆଗକୁ ଆଗକୁ ବଢ଼ି ଚାଲିବ ଏବଂ ତା'ର ଦୁଃଖ ସମୟ ଆଉ ଆସିବ ନାହିଁ କି ଏମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ। The achievement we celebrate today is but a step, a opening of opportunity, the greater dreams and achievements that await us. ନା ଯେଉଁ ଆଚିଭମେଣ୍ଟଟା ମାନେ ଯେଉଁ ସଫଳତାଟା ଆଜି ଆମେ ସେଲିବ୍ରେଟ୍ କରିବା, ସେଲିବ୍ରେଟ୍ ମାନେ କ'ଣ? ପାଳନ କରିବା। ଯେଉଁ ଆଚିଭମେଣ୍ଟଟା ବା ଯେଉଁ ସଫଳତାଟାକୁ ଆଜି ଆମେ ପାଳନ କରିବା, is but a step, ଏଇଟା ହେଉଛି ଗୋଟେ ଷ୍ଟେପ୍, ମାନେ ଏଇଟା ଗୋଟେ ହେଉଛି ପାଦ, ମାନେ ଯେଉଁଟାକି ଆଗାମୀ ପିଢ଼ିମାନଙ୍କୁ ଉତ୍ସାହିତ କରିବ, and opening of opportunity to the greater dreams and achievements that await us। ମାନେ ଏ ଯେଉଁ ବିଜୟର, ଏଇ ବିଜୟର, ଠିକ୍ ଅଛି, ଅପରଚ୍ୟୁନିଟି ନା ବିଜୟର ସଫଳତାଟାକୁ ଆମେ ଉଦ୍ଘାଟିତ କରିବା ପାଇଁ ବା ଓପନିଂ କରିବା ପାଇଁ ଯେଉଁଟା ଆମକୁ ଅପେକ୍ଷା କରିଥିଲା। ଠିକ୍ ଅଛି, ଆମେ ଆଜି ଆମର ସଫଳତାଟାକୁ ସେଲିବ୍ରେଟ୍ କରିବା ଏବଂ ଏଇଟା ହେଉଛି ଗୋଟେ ଷ୍ଟେପ୍। ଆଉ ଗୋଟେ କଥା ନା, ଯେଉଁଟାକି ଗୋଟେ ଆମ ପାଇଁ ସୁଯୋଗ ଯେ ଆମର ମହାନ ଟ୍ରିମ୍ପ ମାନେ କ'ଣ ନା ବିଜୟ। କ'ଣ ଟ୍ରିମ୍ପ ମାନେ ବିଜୟ ନା ଆମର ମହାନ ବିଜୟକୁ ଏବଂ ସଫଳତାକୁ ଆମେ ଉଦ୍ଘାଟିତ କରିପାରିବା, ଓପନିଂ କରିପାରିବା, ଯେଉଁଟାକି ଆମକୁ ଆଜିକି ଅପେକ୍ଷା କରିଥିଲା ଏବଂ ଆଜି ଆମେ ଫାଇନାଲି ପାଇଯାଇଛେ। କ'ଣ ନା ଭାରତର ସ୍ୱାଧୀନତା। Are we brave enough and wise enough ନା ଆର୍ we ଆମେ are we brave enough and wise enough to grasp this opportunity and accept the challenge of the future? ତାପରେ ଏଠାରେ କ'ଣ ହେଇଛି ନା ଏଠାରେ ଜବାହରଲାଲ ନେହେରୁ କହୁଛନ୍ତି ଯେ ଆମେ କ'ଣ ସାହସୀ ନୁହଁ, ଆମେ କ'ଣ ପ୍ରଚୁର ଜ୍ଞାନୀ ନୁହଁ, ଯେଉଁଟାକି ଏଇ ସୁଯୋଗଟାକୁ ଆମେ ଜାବୁଡ଼ିକି ଧରିକି, ଠିକ୍ ଅଛି, ଏଇ ସୁଯୋଗଟାକୁ ଆମେ ଗ୍ରହଣ କରିବା ଏବଂ ଜାବୁଡ଼ି ଧରିବା ଏବଂ ଆଗକୁ ଆସୁଥିବା ଭାରତ ପାଇଁ ଆଗକୁ ଯେଉଁ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ଆସିବ, ତାକୁ ଆମେ ଭବିଷ୍ୟତ ଚ୍ୟାଲେଞ୍ଜ ଗୁଡ଼ିକୁ ଫେସ୍ କରିବା ପାଇଁ ବା ଯେଉଁ ଆକ୍ସେପ୍ଟ କରିବା ପାଇଁ, ଗ୍ରହଣ କରିବା ପାଇଁ ଆମେ କ'ଣ ସାହସୀ ନୁହଁ? ଆମେ କ'ଣ ଯେଉଁ କ'ଣ ଆମେ କ'ଣ ସାହସୀ ନୁହଁ? ଆମେ କ'ଣ ଜ୍ଞାନୀ ନୁହଁ କି? ଠିକ୍ ଅଛି, ଜବାହରଲାଲ ନେହେରୁ କହୁଛନ୍ତି ଯେ ଆଗକୁ ଯେଉଁ ଆସିବ ଚ୍ୟାଲେଞ୍ଜ ଗୁଡ଼ିକ ଫ୍ୟୁଚରରେ ଆମ ଭାରତ ପାଇଁ, ତାକୁ ଆମେ ଆକ୍ସେପ୍ଟ କରିବା ଏବଂ କ'ଣ ଆମେ କ'ଣ ସେଇ ଯେଉଁ ଆଗକୁ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ଆସିବ, ତାକୁ କ'ଣ ଆମେ ଜାବୁଡ଼ି ଧରିବା ପାଇଁ ଏବଂ କେମିତି ଉନ୍ନତି କରିବା, ସେଥିପାଇଁ କ'ଣ ଆମେ ସାହସୀ ନୁହଁ କି ଆମେ କ'ଣ ଜ୍ଞାନୀ ନୁହଁ କି? ଠିକ୍ ଅଛି, ଏଇ ଯାଙ୍ଗେ ଆଜି ଆମେ ପଢ଼ିଦେଲେ ଏବଂ ନେକ୍ସଟ କ୍ଲାସ୍ରେ ସେକେଣ୍ଡ ପେଜ୍ ମାନେ ଏଇଠୁ ପଢ଼ିବା। ଠିକ୍ ଅଛି, ଏଇଠୁ ପଢ଼ିବା, କାରଣ ବିଷୟଟି ଗୋଟେ ଭଲ ବିଷୟଟେ ଏବଂ କଠିନ ୱାର୍ଡ଼ ଦେଇଛି, ତେଣୁ ତୁମମାନଙ୍କୁ ପଢ଼ିବାରେ ଅସୁବିଧା ହେବ। ତେଣୁ ଭଲ ଭାବରେ ବୁଝାଇଦେଲି ମୁଁ ବାରମ୍ବାର କହିକି ଏବଂ ୱାର୍ଡ଼ ମଧ୍ୟ କହିଦେଲି କେଉଁଟାର କେଉଁ ଅର୍ଥ। ତୁମେ ସେଇ ୱାର୍ଡ଼ ଗୁଡ଼ିକୁ ନିଜ ଖାତାରେ ଲେଖିଦେଇକି ତୁମେମାନେ ସେଇ ୱାର୍ଡ଼ ଗୁଡ଼ିକୁ ଘୋଷିଦେବ, ଯାହାଫଳରେ କି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତାହେଲେ ଏଇ ଚାପ୍ଟରଟି ଏ ଯାଏଁ ଆମେ ପଢ଼ିଲେ, ନେକ୍ସଟ କ୍ଲାସ୍ରେ ଆମେ ଏଇଠାରୁ ପଢ଼ିବା। ତାହେଲେ ଯଦି କ୍ଲାସ୍ ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଏଇ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ରେଗୁଲାର କ୍ଲାସ୍ ଦେଖିପାରିବେ। Thank you.